ନକ୍ସଲ_ବିରୋଧୀ_ଅପରେସନରେ_ମନ_ଛୁଇଁଲା_ଭଳି_ଦୃଶ୍ୟ। ଦିନ ରାତି ଏକ କରି ଜୀବନକୁ ପାଣି ଛଡାଇ ଦେଶ ମାତୃକାର ସେବାରେ ଲାଗିଛନ୍ତି ଯବାନ। ଛତିଶଗଡ଼ର ଘଞ୍ଚ ଜଙ୍ଗଲରେ ଢୋ ଢୋ ବର୍ଷା ହେଉଥିବା ବେଳେ କମ୍ବିଂ ଅପରେସନରେ ଥିବା ଯବାନ ନିଆରା ଢଙ୍ଗରେ ପିଇବା ପାଣି ସଂଗ୍ରହ କରିଛନ୍ତି। ଏକ ପଲିଥିନକୁ ଧରି ବର୍ଷା ଜଳ ସଂଗ୍ରହ କରିବା ସହିତ ତାକୁ ସଞ୍ଚୟ ରଖିଛନ୍ତି। ଛତିଶଗଡ଼ର ଆବୁଝାମାଡ଼ ଜଙ୍ଗଲରେ କମ୍ବିଂ ବେଳେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପ୍ରତିକୂଳ ପରିସ୍ଥିତିରେ ଦେଶ ମାତୃକାର ସେବା ବେଳେ ଯବାନମାନେ କିଭଳି ସାହସ ଦେଖାଇଥାନ୍ତି, ତାହା ଏହି ଚିତ୍ରରୁ ହିଁ ସ୍ପଷ୍ଟ ହେଉଛି। ଛତିଶଗଡ଼ରେ ମୁତୟନ ଥିବା ବିଏସ୍ଏଫ୍, ସିଆର୍ପିଏଫ୍ ଓ ଆଇଟିବିପିଙ୍କ ସମେତ ରାଜ୍ୟ ସୁରକ୍ଷା ବାହିନୀ, ଡିଆର୍ଜି, ଏସ୍ଟିଏଫ୍ ଓ ପୋଲିସଙ୍କ ମିଳିତ ଅପରେସନରେ ମାଓ ସଂଗଠନର ମେରୁଦଣ୍ଡ ଭାଙ୍ଗିଛି। ଆପଣ ଦେଖୁଛନ୍ତି ଚିତ୍ର, ପାଣି କେଉଁଭଳି ଭାବରେ ସଂଗ୍ରହ କରାଯାଉଛି। ଇଏ କମ୍ବିଂ ଅପରେସନ ସମୟର ଚିତ୍ର। ପାଣିକୁ କେଉଁଭଳି ଭାବରେ ସାଇତି ରଖାଯାଉଛି, କାରଣ ଯେତେବେଳେ ମାଓ ଅପରେସନ ଚାଲିଛି ସେତେବେଳେ ପାଣିର ମଧ୍ୟ ସେଠାରେ ଅସୁବିଧା ଦେଖିବାକୁ ମିଳିଥାଏ। ତା ସତ୍ତ୍ୱେ ଯବାନମାନେ କେଉଁଭଳି ଦିନ ରାତି ଏକ କରି ବର୍ଷା ସତ୍ତ୍ୱେ ସେମାନେ କେଉଁଭଳି କମ୍ବିଂ ଅପରେସନ ତାଙ୍କର ଜାରି ରଖିଛନ୍ତି। ଚିତ୍ର ଆମେ ଦେଖାଉଥିଲୁ ଆପଣମାନଙ୍କୁ। ମାଓ ସଂଗଠନର ମେରୁଦଣ୍ଡ ଭାଙ୍ଗୁଛନ୍ତି ସମସ୍ତ ଯବାନ ମିଳିମିଶି। ଆପଣ ଦେଖୁଥିବେ ଏ ଚିତ୍ର, କେଉଁଭଳି ପାଣି ସଂଗ୍ରହର ଚିତ୍ର, କେତେ କଷ୍ଟରେ ସେମାନେ ପାଣି ସଂଗ୍ରହ କରୁଛନ୍ତି ଆପଣ ଚିତ୍ର ଦେଖୁଥିବେ। ନିହାତି ଭାବରେ ପଲିଥିନରେ ସଂଗ୍ରହ କରୁଛନ୍ତି ଏ ପାନୀୟ ଜଳ। ପ୍ରବଳ ବର୍ଷାରେ ବି ବଣ ପାହାଡ଼ରେ କମ୍ବିଂ କରୁଛନ୍ତି, ସେତେବେଳେ ପିଇବା ପାଣିର ଅସୁବିଧା ଆଉ ଏ ପାଣି ଜଳକୁ କେଉଁଭଳି ଭାବରେ ସଂଗ୍ରହ କରୁଛନ୍ତି ଚିତ୍ର ଆପଣ ଦେଖୁଥିବେ। ବୋତଲରେ କେଉଁଭଳି ପାଣି ସଂଗ୍ରହ କରୁଛନ୍ତି ଏବଂ ତାକୁ ସଂରକ୍ଷିତ ମଧ୍ୟ ରଖୁଛନ୍ତି, କାରଣ କମ୍ବିଂ ଅପରେସନ ଜାରି ରହିଛି, ପାଣିର ଅସୁବିଧା ମଧ୍ୟ ସେ ସ୍ଥାନରେ ରହିଛି। ଆପଣ ଦେଖନ୍ତୁ ଯବାନମାନେ ଦିନ ରାତି ଏକ କରି କେଉଁଭଳି ଆମ ଦେଶ ମାତୃକାର ସେବା କରୁଛନ୍ତି, ଏ ଚିତ୍ର ବୟାନ କରୁଛି କେଉଁଭଳି ଭାବରେ। ଏ ଚିତ୍ର ଆପଣ ଦେଖୁଥିବେ। ବଣ ପାହାଡ଼ରେ ବର୍ଷା ସତ୍ତ୍ୱେ କମ୍ବିଂ ଅପରେସନ ଜାରି ରଖିଛନ୍ତି, ପାଣି ସଂଗ୍ରହ କରୁଛନ୍ତି ଯବାନମାନେ। ପଲିଥିନ୍ ସାହାଯ୍ୟରେ ପାଣି ସଂଗ୍ରହ କରୁଛନ୍ତି ଏବଂ ବୋତଲରେ ଭର୍ତ୍ତି କରି ରଖୁଛନ୍ତି। ଏ ଚିତ୍ର ଆମେ ଦେଖାଉଥିଲୁ ଆପଣମାନଙ୍କୁ କେଉଁଭଳି ଭାବରେ କମ୍ବିଂ ଅପରେସନ, ବର୍ଷା ସତ୍ତ୍ୱେ ସେ ସ୍ଥାନରେ କମ୍ବିଂ ଅପରେସନ ଜାରି ରହିଛି ଏବଂ ନକ୍ସଲମାନଙ୍କୁ କେଉଁଭଳି ଭାବରେ ଦମନ କରୁଛନ୍ତି ଏ ଚିତ୍ର ଆମେ ମଧ୍ୟ ବିଭିନ୍ନ ସମୟରେ ଆପଣଙ୍କୁ ଦେଖାଇ ଆସିଛୁ। ଏବଂ ଯବାନଙ୍କ କମ୍ବିଂ ଅପରେସନ ଦେଖୁଥିବେ ଚିତ୍ର, ପାଣି ସଂଗ୍ରହ କରାଯାଉଛି ଯବାନମାନଙ୍କ ତରଫରୁ। ଜଙ୍ଗଲରେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରୁଛନ୍ତି ଯବାନମାନେ ଏବଂ କମ୍ବିଂ ଅପରେସନକୁ ଜୋରଦାର କରୁଛନ୍ତି। ଇଏ ପାନୀୟ ଜଳର ଅସୁବିଧା ମଧ୍ୟ ଦେଖିବାକୁ ମିଳିଥାଏ ଯେତେବେଳେ କମ୍ବିଂ କରୁଛନ୍ତି ସେମାନେ, ପାଣି ସରିଯାଇଥାଏ ପାଖରେ। ତେବେ ପାଣି ସରିଗଲା ପରେ କେମିତି ବର୍ଷା ଜଳକୁ ସଂଗ୍ରହ କରୁଛନ୍ତି ଏବଂ ତାକୁ ସାଇତି ରଖୁଛନ୍ତି, କମ୍ବିଂ ଅପରେସନ ସମୟରେ ମଧ୍ୟ ସେମାନଙ୍କ କାମରେ ତାହା ଆସିବ ବୋଲି ସେମାନଙ୍କର ଆଶା ରହିଛି। ଆଉ ଦେଶ ମାତୃକାର ସେମାନେ ଯେହେତୁ ସେବା କରୁଛନ୍ତି, ପଛଘୁଞ୍ଚା ଦେବାକୁ ଚାହିଁନାହାନ୍ତି କେତେବେଳେ କୌଣସି ପରିସ୍ଥିତିରେ ମଧ୍ୟ। ଜଙ୍ଗଲରେ ପ୍ରତିକୂଳ ପରିସ୍ଥିତି ରହିଛି, ତା ସତ୍ତ୍ୱେ ଇଏ କମ୍ବିଂ ଅପରେସନ ସେମାନେ ଜାରି ରଖିଛନ୍ତି। ନିହାତି ଭାବରେ ଇଏ ଦେଖୁଥିବେ ଚିତ୍ର ଆପଣମାନେ, ପ୍ରବଳ ବର୍ଷାରେ ବି ବଣ ପାହାଡ଼ରେ କମ୍ବିଂ ଅପରେସନ ଜାରି ରହିଛି।